ଶୁଭ ସନ୍ଧ୍ୟା ବନ୍ଧୁବର୍ଗ, ସାଇରାମ। ବାପାଙ୍କର ଗୋଟେ ଆମ୍ବ ବଗିଚା ଓ ସେ ଆମ୍ବ ଗଛ ଗୋଟେ ଲଗେଇଥିଲେ, ସିଆଡ଼େ ବି ଲଗେଇଛନ୍ତି ତିନି ଚାରିଟା। ଆଉ ପ୍ରଥମ କରି ଏଇ ଆମ୍ବ ଗଛରେ ଆମ୍ବ ଆସିଛି, ବହୁତ ସୁନ୍ଦର ଫଳ ହେଇଛି। ଆପଣ ଦେଖନ୍ତୁ, ପୁରା ଗଛର ତଳରୁ ଫଳ ହେଇକି ଉପର ଯାଏଁ ଆମ୍ବ ଫଳ ରହିଛି। ବହୁତ ସୁନ୍ଦର। ଛୋଟ ଗଛ ହେଲେ ମଧ୍ୟ ତାର ଫଳ ଭରପୁରରେ ରହିଛି। ଦେଖିକି ଜାଣିପାରୁଥିବେ ଆମ୍ବର। ଏବେ ଆମ୍ବ ଗଛ ବିଷୟରେ ବାପାକୁ ଟିକେ ପଚାରିବା। ବାପା, ସାଇରାମ।
ସାଇରାମ।
ବାପା, ଏଇ ଆମ୍ବ ଗଛ କୋଉଠୁ ଆଣିଥିଲେ?
ଖରିଆରରୁ ଆଣିଥିଲି।
ହଁ, ଏଇଟା ଆମ୍ବ କୋଉ ଭେରାଇଟି କି?
ଦେଶେରୀ।
ଦେଶରୀ?
ଦେଶେରୀ।
ହଁ, ଏଟା କେତେ ବର୍ଷ ହେଇଗଲାଣି ଏଇଟା?
6 ବର୍ଷ।
6 ବର୍ଷ ହେଲାଣି ନା?
ଗତ ବର୍ଷ 5 ବର୍ଷ ହେଲା। ଗତ ବର୍ଷ ମାତ୍ର 20ଟା ଖଣ୍ଡେ ଆସିଥିଲା।
ଆମ୍ବଟା?
ଆମଟା।
ହଁ, ଏଇ
ଆଉ ଏଇ ବର୍ଷଟା 6 ବର୍ଷ ପରେ ଏଇଟା ଆସିଲା।
ଏବେ ଆମ୍ବ କେତେ ଥିବ ଏଇଟା? କେତେ ଖଣ୍ଡେ ଥିବ?
ଏଇଟା 350 ଫଳ ଅଛି।
ଏ ଛୋଟ ଗଛରେ ବି ଏତେ?
ହଁ।
350 ଫଳ ଅଛି।
ଛୋଟ ଗଛ ନେ 350 ଗଛ ଫଳ ଅଛି।
ହଁ, ଏଇଟା ବହୁତ ମିଠା ରହୁଛି।
ବହୁତ ବଢିଆ ମିଠା ରହୁଛି।
ହଁ, ଆଉ ବି ବଗିଚା ଗୋଟେ ଏବେ ଆରମ୍ଭ କରୁଛନ୍ତି ନା?
ବର୍ତ୍ତମାନ ମୁଁ ଏଇ ଗୋଟେ ଗଛକେ ଦେଖିକରି ମତେ ଲାଲସା ଲାଗଲା ଯେ ଆମ୍ ଗୋଟେ ବଢିଆ ଜିନିଷ ହେ ବୋଲିକରି। ବର୍ତ୍ତମାନ 160ଟା ଗଛ ଜଗେଇଛେ।
ହଁ ହଁ
ଆରମ୍ଭ କରିନା ନେ ଜଗାବାର ତାଲ ଖାଲ କୋଡ଼ା କୋଡ଼ି କୋଡ଼ି କରି ରେଡି ହେଇଗଲି ନା।
ହଁ, ସେଟା ଆଉ ଗୋଟେ ନୂଆ ପ୍ଲଟରେ।
ନୂଆ ପ୍ଲାନ୍।
ହଁ, ଦେଖନ୍ତୁ, ଏଇଟା ଗୋଟେ ବାପା ଗୋଟେ ଗଛ ଲଗେଇଥିଲେ, ଆଉ ବି ସେପଟେ
ନାଇଁ, ଅଛି, ଏଇଟା 10ଟା ଗଛ ଅଛି।
ହଁ, ସେପଟେ ବି ଆଉ 4, 5, 10ଟା ଖଣ୍ଡେ ଅଛି ଗଛ। ଆଉ ଏଇ ଗୋଟେ ଗଛ ଏତେ ସକ୍ସେସ୍ ହେଲା ପରେ ସେ ଏବେ ଗୋଟେ ନୂଆ ଜାଗାରେ।
ଗୋଟେ ଗଛରେ ମତେ ଲାଲସା ଲାଗଲା ଯେ 160ଟା ଗଛ ବଢେଇଛେ।
ହଁ, ବହୁତ ସୁନ୍ଦର ଚାଷ। ଆଉ ଆପଣମାନେ ସୁନ୍ଦର ବଗିଚାକୁ ଆପଣମାନେ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଆସନ୍ତୁ।
ଭିତରେ ଆମ୍ବ ଗଛ।
ହୁଁ ହୁଁ
ଏଇଟା ହଉଛି କଦଳୀ ଗଛ।
ହଁ, ଆଗରୁ ତ ଗୋଟେ କଦଳୀ ବଗିଚା ଆମେ ଦେଖିଥିଲୁ ଯେ।
ଏଇଟା ହଉଛି ଦେଶୀ।
ହଁ ହଁ ନିଜ ଭେରାଇଟିର ଗଛ ଆଉ।
ଦେଶୀ କଦଳୀ ଗଛ।
ହଁ, ବହୁତ ସୁନ୍ଦର।
ଦେଶୀ କଦଳୀ।
ହଁ, କେତେ ଏଇଟା କେଜି ଖଣ୍ଡେ ହବ ଏଇଟା?
ମତେ ଏଇଟା 25 ଟଙ୍କା ଦଉଛନ୍।
ହଁ, ତ ଏଇଟା ଏବେ ବର୍ତ୍ତମାନ ଏଇଟା କେତେ କେଜି ଥିବ?
ଏଇଟା 12, 16 କେଜି ଖଣ୍ଡେ ରହିବା।
16 କେଜି ଖଣ୍ଡେ। ହଁ, ସବୁ ପୁରା ଗୋଟେ?
ହଁ, ଗୋଟେ ଗୋଟେ ଓଜନରେ ବିକୁଛେ।
ହଁ, ମାର୍କେଟରେ 40 ଟଙ୍କା ବିକୁଛନ୍ ନା?
ମାର୍କେଟରେ 40 ଟଙ୍କା ବିକୁଛନ୍।
ହଁ, 25 ଟଙ୍କା ଦଉଛନ୍। ହଁ, ବହୁତ
ଆଉ କଦଳୀ ଗଛ ବଞ୍ଚାବାର ତାର ସୂତ୍ର ହଉଛି ମୋର ପାଖେ ଏଇ ରସି ସାହାଯ୍ୟରେ କଦଳୀ ଗଛ ରଖୁଛି।
ହଁ।
ଏ ଦେ।
ଏ ନୂଆ ପଦ୍ଧତି ଦେଖନ୍ତୁ, ଏଇଟା ଗୋଟେ ସେ ଆମର ଆଳୁର ତାର ଦରି ଗୋଟେ ଇଏରେ କରାହେଉଛି।
ଗଛ ଖୁତା ଲାଗିବନି।
ଏଇଟା ବହୁତ ବଢ଼ିଆ। ଏମିତି କଲେ ସେ ଗଛର ଫଳଟା ନଷ୍ଟ ହେବନି।
ଦେଖ, ସବୁ ଗଛ ଲାଗିଛି ବର୍ତ୍ତମାନ, ସବୁ ଗଛ ମୋର ଲାଗିଯାଇଛି।
ହୁଁ ହୁଁ ଏଠି ପାଖାପାଖି କେତେଟା କଦଳୀ ଗଛ ଅଛି ବାପା?
ବୁଝୁଛନ୍, ବର୍ତ୍ତମାନ ମୋର ଲାଗି 50ଟା ଘରା ଅଛି।
ହଁ ହଁ
ସବୁବେଳେ ଏନି ଟାଇମ୍ ମୋର ଲାଗି 50 ଘରା ବିକ୍ରିଟା ରହେ।
ହଁ, ବହୁତ ସୁନ୍ଦର ଚାଷ ହେଇଛି। ବାପାଙ୍କର ଲେମ୍ବୁ ଗଛ, ଲେମ୍ବୁ ଦେଖିବା କେତେ ଫଳ ହେଇଛି। ଏ ଲେମ୍ବୁ ଗଛ ଏଇଟା କେତେ ଫଳ ଅଛି ବାପା?
1000 ଫଳ ଅଛି।
ଓହୋ, ଏଇଟା ମାର୍କେଟରେ ଏବେ ବିକ୍ରି ଚାଲିଛି?
ହଁ, ବର୍ତ୍ତମାନ ବିକ୍ରି ଚାଲିଛି।
ହଁ, କେତେ ଟଙ୍କା ଏଇଟା ଦଉଛନ୍?
ମତେ ତିନିଟା ଫଳକେ 5 ଟଙ୍କା ଦଉଛନ୍।
ହଁ, ତିନିଟା ଫଳକେ 5 ଟଙ୍କା।
ହଁ।
ସାଇଜ୍ ବି ତ ବହୁତ ବଡ଼ ବଡ଼ ରହୁଛି ନା?
ସେମାନେ ହଁ, ଭଲ ରହୁଛି ସାଇଜ।
ହୁଁ ହୁଁ
ଲେମ୍ବୁ କେମିତି ଫଳିଛି।
ହୁଁ ହୁଁ ଫଳ ବି ବହୁତ ବଢ଼ିଆ ହେଇଛି। କୋଉଠୁ ଆଣିଥିଲେ ଏଇଟା?
ଖରିଆର।
ଖରିଆର ହର୍ଟିକଲଚର।
ହଁ।
ହଁ, ମାନେ ବାପାଙ୍କର ପନିପରିବା ବଗିଚାରେ ସବୁ ଫଳ ଅଛି, ଆମ୍ବ ଅଛି, କଦଳୀ ଅଛି, ଲେମ୍ବୁ, ମଳି ଫୁଲ ବି ଘରେ ଅଛି।
ମଲି ଫୁଲ।
ସବୁ ବଗିଚାର ସାଇଡ୍ ସାଇଡ୍ରେ କଦଳୀ ଗଛ ଅଛି, ଆମ୍ବ ଗଛ ଅଛି। ଆଉ ଏ ଫିଲ୍ଡରେ ଏବେ ଚାଷ ହେଇନି, ଏବେ ଚାଷ କରିବେ ବାପା, ଲାଉ ଚାଷ ଏଠି। ଆଉ ବଗିଚାର କୋଣ କୋଣରେ କଦଳୀ ଗଛ। ବହୁତ ସୁନ୍ଦର ପଦ୍ଧତିରେ ବାପାଙ୍କର ଚାଷ କାର୍ଯ୍ୟ କରନ୍ତି। ଗୋଟିଏ ଜାଗାରେ ପନିପରିବା ଚାଷ ହେଉଛି, ତା ସହିତ ଫଳ ମଧ୍ୟ ହେଉଛି, କଦଳୀ ଗଛ, ଆମ୍ବ ଗଛ, ଲେମ୍ବୁ ଗଛ, ସେ ସାଇଡ଼ରେ ପଣସ ଗଛ ବି ଅଛି। ଏଭଳିଆ ବିଭିନ୍ନ ଅମୃତଭଣ୍ଡା ଗଛ, ସବୁ ପ୍ରକାରର ଗଛ ଆପଣ ପାଇବେ ଗୋଟିଏ ବଗିଚାରେ। ମଲ୍ଟି ଟେକ୍ନିକ୍ରେ ବାପା ଚାଷ କରୁଛନ୍ତି ଆଉ ବହୁତ ଆନନ୍ଦ ମଧ୍ୟ ନେଉଛନ୍ତି। ଏବେ ଆମେ ଗୋଟେ ଦେଶୀ ଆମ୍ବ ଗଛ ଦେଖିବା। ଏଇଟା ଗୋଟେ କେଉଁ ଗଛ?
ଦେଶୀ ଆମ୍। ଟାହାକର ଗଛ।
ଓହୋ, ଟାହାକର ଏଇଟା କରିଥିଲେ?
ହଁ, ଜଣେ ଘରେ ଗୋଟେ ମକେ ଆଣିଥିଲେ, ସେ ଜୁନାଗଡ଼ରୁ ଆଣିଥିଲେ।
ଜୁନାଗଡ଼ରୁ ଏଇଟା ଆଣିଥିଲେ, ହଁ।
ସେ ମତେ କେଜିଆ ଗୋଟେ ଫଳ ଥିଲା।
ଏଇଟା ଗୋଟେ ଫଳ କେତେ ହବ ଏଇଟା?
ଏଇଟା ଏଇ ବର୍ଷ ନୂଆ ଆସିଛି, କେତେ ହେବ କହିପାରେ ନାହିଁ। ସେ ତାର ଓଜନଟା 1 କେଜି ଥିଲା ଏ ଫଳଟା।
ସେ ମାଲିକର ଗୋଟେ ଥିଲା ଗୋଟେ।
1 କେଜି ଥିଲା, ସେଟା ଖାଇନି, ସେ ଫଳଟା ଆର୍ ଆଣିନି ଆର୍ ଜଗେଇଦେଲି।
ହଁ, ଏଇଟା ଦେଶୀ ଚାରାଟା ଏଇଟା ଲଗା ହେଇଛି। ଆଉ ଫଳ ମଧ୍ୟ କେତେଟା ଖଣ୍ଡେ ଫଳ ଆସିଛି ବାବା?
ବର୍ତ୍ତମାନ କମ୍ ଆସିଛି।
ହଁ, ଏ 30-40ଟା ଖଣ୍ଡେ ହଁ।
ହଁ, ଅଛି। ଦେଶୀ ଫଳ।
ଏଇଟା ପିଜୁଲି।
ପିଜୁଲି ଗଛ।
ହଁ, ଏବେ ଫଳ ହେଇଗଲାଣି ବାବା। ହଁ, ଏଇଟା ହାଇବ୍ରିଡ୍ କି ଦେଶୀ?
ହାଇବ୍ରିଡ୍।
ହଁ, ହଲ୍ଟିକେଚର ଆଣେ। ହଁ, ଏଇଟା ଗୋଟେ ଆମ୍ବ ଗଛ। ଏଇଟା ବି ଆମ୍ବ ଗଛଟା, ଏଇଟା ଆର ବର୍ଷ ଏଇଟା।
ଏଇଟା ବି ଆମ୍ବ ଗଛ।
ଏଇଟା କ'ଣ ଆସନ୍ତା ବର୍ଷ ଆସିବ ବାବା?
ହଁ।
ହଁ। ଏଇଭଳି ବାପାଙ୍କର କଦଳୀ ବଗିଚା। ଆଉ ଏମିତି ଚାଷ କରି ସେ ବିଭିନ୍ନ ପ୍ରକାରର ଗଛ ଲଗେଇଥାନ୍ତି। ଦେଖନ୍ତୁ କଦଳୀ କେତେ ବଡ଼ ବଡ଼ ହେଇଛି। ବହୁତ ପରିଶ୍ରମ କରିକି ବାପା ଚାଷ କାର୍ଯ୍ୟ କରନ୍ତି। ଆଉ ଚାଷ କାର୍ଯ୍ୟ ଏତେ ପରିଶ୍ରମ ଯିଏ କରୁଛି ସେ ହିଁ ଜାଣିଛି। ଆଉ ପରିଶ୍ରମର ଫଳ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। କଷ୍ଟର ଫଳ ଯେମିତି ମିଠା, ଠିକ୍ ସେଭଳି ଗୋଟେ ଗଛକୁ ଚାଷ କରି ଯେତେବେଳେ ଫଳ ହେଇଥାଏ, ଚାଷୀ ବହୁତ ଖୁସି ହେଇଥାଏ। ଠିକ୍ ସେହିପରି ମୋ ବାପା ମଧ୍ୟ ଚାଷ କାର୍ଯ୍ୟ କରିକି ଏତେ ସୁନ୍ଦର ଫଳ ବାହାର କରିଥାନ୍ତି, ଯାହା ତାଙ୍କ ଜୀବନରେ ଖୁସି ଆଣିଥାଏ। ଆଉ ଏମିତି ଚାଷବାସ କରିକି ଆମ ଜୀବନକୁ ତିଆରି କରିଥିଲେ ବାପା।